ଆଜି ତ କାଞ୍ଜିଓଳା, ସମସ୍ତଙ୍କ ଘରେ କାଞ୍ଜି ହେଇଥିବ। ଆମ ଘରେ ବି କାଞ୍ଜି ହେଇଛି। ମୁଁ କେମିତି କାଞ୍ଜି ବନାଏ ଆପଣମାନେ ଦେଖନ୍ତୁ। 2 ସ୍ପୁନ୍ ମୁଁ ଅରୁଆ ଚାଉଳ ନେଇଛି। ପରିବାରେ ନେଇଛି ମୂଳା, ଗାଜର, କଖାରୁ, ଟମାଟୋ, ଅମୃତଭଣ୍ଡା। ତାକୁ ନା ବଡ଼ ସାଇଜ୍ର ଲମ୍ବା ଲମ୍ବା କରି କାଟି ଦେଇଛି। ତାପରେ ପ୍ରେସର କୁକର୍ରେ ପାଣି ଦେବା। ପାଣି ଗରମ ହେଲା ଆସିକି ସବୁତକ ପରିବା ପକାଇଦେବା, ଅରୁଆ ଚାଉଳ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଟିକେ ତେଲ ଦେବା। ତେଲ ଏଇଥିପାଇଁ ମୁଁ ପକାଇ ପରିବାଟାକୁ ଗୋଟି ଗୋଟି ହେଇକି ରହିବ। ତାପରେ କରେଇରେ ସୋରିଷ ତେଲ ଦେବା, ପଞ୍ଚଫୁଟଣ ଦେବା, ଶୁଖିଲା ଲଙ୍କା ଦେବା, ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ରଟା ହେଲା ଏଥିରେ ମେନ୍। ତାପରେ ଅଧିକା ପରିମାଣର ରସୁଣ ଦେବା। ରସୁଣକୁ ଭଲସେ ଛେଚି ଦେଇଥିବା। ତାପରେ କଟା ହେଇଥିବା ପିଆଜ, ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଟିକେ ପକାଇବା। ତାପରେ ଯାହା ସିଝା ହେଇଥିବା ପରିବା ତକ ସବୁ ପକାଇଦେବା। ତାପରେ ଲାଷ୍ଟକୁ 4-5ଟା ମୁଁ ଆମ୍ବୁଲ ପକାଇଥିଲି। ତାପରେ ଧନିଆ ପତ୍ର ପକାଇଥିଲି। ଆଉ ଦେଖନ୍ତୁ, ଆମର ହେଇଗଲା କାଞ୍ଜି ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା। ଆପଣମାନେ ଏମିତି ଥରଟେ ବନେଇକି ଖାଆନ୍ତୁ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। Thank you.